ରାଜ୍ୟର ଗ୍ରାମାଞ୍ଚଳକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରତିବଦ୍ଧ। ଏହି ଲକ୍ଷ୍ୟ ନେଇ ଖୋର୍ଦ୍ଧା ଜିଲ୍ଲାରେ ୪୫୬କୋଟି ୫୧ଲକ୍ଷ ଟଙ୍କା ବ୍ୟୟରେ ୫ଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ କରାଯିବା ପାଇଁ ଅନୁମୋଦନ କରିଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏନେଇ ଖୋର୍ଦ୍ଧା ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତ ରାୟ ଅଧ୍ୟକ୍ଷତାରେ ଏକ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂ, ପ୍ରଦୀପ ସାହୁ, ଦିଲ୍ଲୀପ ହୋତାଙ୍କ ସମେତ ବହୁ ଦଳୀୟ ପଦାଧିକାରୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ଆମ ସମସ୍ତଙ୍କର ନେତା, ଗରିବ ଖଟିଖିଆଙ୍କର, ଓଡ଼ିଶାର ଗରିବ ଖଟିଖିଆଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ପବିତ୍ର ଜନ୍ମଦିବସ। ମୁଁ ଜନ୍ମଦିବସର କିଛି ଘଣ୍ଟା ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାକୁ ଯେଉଁ ଭେଟି ଦେଇଛନ୍ତି, କିଭଳି ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ସମସ୍ତେ କିଭଳି ଉନ୍ନତ ଏବଂ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ୪୫୭କୋଟି ୫୧ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି କ୍ୟାବିନେଟ୍ରେ। ସେଥିରେ ଟାଙ୍ଗୀ ବ୍ଲକର ୧୭ଟି ପଞ୍ଚାୟତ ରହିଛି, ଭୁବନେଶ୍ୱର ବ୍ଲକର ୧୫ଟି ପଞ୍ଚାୟତ ରହିଛି ଏବଂ ୩୧ଟି ପଞ୍ଚାୟତ ହେଉଛି ଜୟଦେବର, ୩୧ଟି ପଞ୍ଚାୟତ ଜୟଦେବ ନିର୍ବାଚନ ମଣ୍ଡଳୀର। ତେଣୁ ଆମେ ସମସ୍ତେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଆମ ପ୍ରିୟ ନେତାଙ୍କୁ ଏବଂ ତତ୍ସହିତ ସମଗ୍ର ରାଜ୍ୟରେ କାର୍ଯ୍ୟରତ ଥିବା ଅସ୍ଥାୟୀ କର୍ମଚାରୀ, ୫୭,୦୦୦ ଅସ୍ଥାୟୀ କର୍ମଚାରୀଙ୍କର ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ବ୍ୟବସ୍ଥା କରିଛନ୍ତି। ସେଥିରେ ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ବହୁ ବନ୍ଧୁ ଭାଇ ଭଉଣୀମାନେ ଅଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛୁ। ନିରନ୍ତର ସେବା ଓଡ଼ିଶା ରାଜ୍ୟ ପାଇଁ ସେବାର ସାଧକ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲା, ପ୍ରଭୁ ଯୀଶୁ ଆମ ନେତାଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ। ଏଇଭଳି ଭାବରେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ତାଙ୍କର ଆନ୍ତରିକତା ରହିଥାଉ। ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ, ଓଡ଼ିଶା ରାଜ୍ୟର ଷଷ୍ଠ ଥର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ଆଜିର ଜନ୍ମ ଅବସରରେ ପ୍ରାର୍ଥନା କରୁଛୁ।
ଜଳଯୋଗାଣ ପ୍ରକଳ୍ପ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ୪ଟି ବ୍ଲକ ଅଧୀନରେ ଥିବା ୬୩ଟି ପଞ୍ଚାୟତରେ ୩୫୬ଟିରେ ଗ୍ରାମରେ ବସବାସ କରୁଥିବା ପ୍ରାୟ ୪,୧୬,୮୮୬ ଜଣ ଜନସାଧାରଣ ଉପକୃତ ହୋଇପାରିବେ। ଏହା ମଧ୍ୟରେ ଟାଙ୍ଗୀ ବ୍ଲକ ୧୭ଟି ପଞ୍ଚାୟତରେ ୧୧୦ଟି ଗ୍ରାମର ୧,୦୩,୦୮୫ ଜଣ, ଭୁବନେଶ୍ୱର ବ୍ଲକ ୧୫ଟି ପଞ୍ଚାୟତର ୮୭ ଗ୍ରାମର ୯୧,୩୪୫ ଜଣ, ବାଲିପାଟଣା ବ୍ଲକ ୧୫ଟି ପଞ୍ଚାୟତର ୭୫ଟି ଗ୍ରାମର ୧,୦୭,୯୯୭ ଜଣ ଓ ବାଲିଅନ୍ତା ବ୍ଲକ ୧୬ଟି ପଞ୍ଚାୟତର ୮୪ ଗ୍ରାମର ୧,୧୪,୪୫୯ ଜଣ ଲୋକ ଉପକୃତ ହୋଇପାରିବେ। ତେବେ ସମସ୍ତ ପ୍ରକଳ୍ପଗୁଡ଼ିକ ୨୪ ମାସ ମଧ୍ୟରେ କାର୍ଯ୍ୟକାରୀ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।